ବିଜେଡି ଓଡ଼ିଶାର ନମ୍ବର ୱାନ୍ ଦଳ। ବିଜୁ ଜନତା ଦଳର ସଦସ୍ୟ ହେବା ପାଇଁ ଆହ୍ୱାନ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଓଡ଼ିଶା ବାହାରେ ଥିବା ଭାଇ ଭଉଣୀମାନଙ୍କୁ ବିଜେଡିରେ ସାମିଲ କରାଯିବ। ବିଦେଶରେ ଥିବା ପ୍ରବାସୀଙ୍କୁ ଅନଲାଇନରେ ସାମିଲ କରାଯିବ। ଭୁବନେଶ୍ୱର ଶଙ୍ଖ ଭବନରେ ଆରମ୍ଭ ହୋଇଛି ବିଜେଡି ସଦସ୍ୟତା ଅଭିଯାନ। ପ୍ରଥମେ ସଦସ୍ୟତା ନବୀକରଣ କଲେ ନବୀନ ପଟ୍ଟନାୟକ। ବିଜେଡି ଓଡ଼ିଶାବାସୀଙ୍କ ହୃଦୟରେ ରହିଛି। ବିଜେଡି ଲୋକଙ୍କ ପାଇଁ କାମ କରୁଛି, କରିବ ମଧ୍ୟ। ବିଜେଡି ସରକାର ବେଳେ ବହୁତ ଭଲ କାମ ହୋଇଛି। ଆମ ଯୋଜନା ଅନ୍ୟମାନଙ୍କ ପାଇଁ ମଡେଲ ପାଲଟିଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ବିଜେଡି କର୍ମୀଙ୍କୁ ଦଳକୁ ନେଇ ଗର୍ବ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ। ଶଙ୍ଖ ଭବନ ପରେ ଜିଲ୍ଲା ମହକୁମାରେ ସଦସ୍ୟତା ସଂଗ୍ରହ କରାଯିବ। ପ୍ରତି ଜିଲ୍ଲା ନେତୃବୃନ୍ଦ ଉପସ୍ଥିତ ରହିବେ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ସଦସ୍ୟ ଅଭିଯାନ ଚାଲିବ। ଏଥିରେ ଛାତ୍ର ଓ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରେ ନେତୃବୃନ୍ଦ ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। 2 ମାସ ଧରି ସାରା ରାଜ୍ୟରେ ଚାଲିବ ସଦସ୍ୟତା ଅଭିଯାନ। ପ୍ରତି 3 ବର୍ଷରେ ଥରେ ବିଜେଡିର ସଦସ୍ୟତା ସଂଗ୍ରହ ଅଭିଯାନ ହୋଇଥାଏ। ଗତଥର କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ଦଳ କରିଥିଲା। ଏଥର ମଧ୍ୟ ସମାନ ଟାର୍ଗେଟ ରଖିଛି ବିଜେଡି। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନୀ ମଣ୍ଡଳୀ ପର୍ଯ୍ୟନ୍ତ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ।
ବିଜୁ ଜନତା ଦଳ ଆଜିଠାରୁ ତାର ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ କଲା। ମୁଁ ଚାହେଁ ଆମ ଦଳର ଆକ୍ଟିଭ ମେମ୍ବରମାନେ ପ୍ରତି ଘରକୁ ଯାଆନ୍ତୁ। ଆମ ଦଳର ଆଦର୍ଶ, ଦଳର କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ବୁଝାନ୍ତୁ। ଦଳ ଲୋକଙ୍କ ଓପିନିଅନ ନିଅନ୍ତୁ, ଦଳର ସାମିଲ କରନ୍ତୁ। ଆପଣ ଜାଣନ୍ତି, କିଛି ଦଳ ମିସ୍ କଲ୍ କରି ମେମ୍ବରସିପ୍ ଡ୍ରାଇଭ୍ କରୁଛନ୍ତି। ମିସ୍ କଲ୍ ଡାଏରୀ ହେଉଛି ସେମାନଙ୍କ ମେମ୍ବରସିପ୍ ରେଜିଷ୍ଟର। ବିଜୁ ଜନତା ଦଳ ସେସବୁ ଠାରୁ ବହୁ ଦୂରରେ। ଆମ ସରକାର ଆରମ୍ଭ କରିଥିବା ବିକାଶ କଲ୍ୟାଣ ଯୋଜନାରୁ ଓଡ଼ିଶାବାସୀଙ୍କୁ କେହି ବଞ୍ଚିତ କରି ପାରିବ ନାହିଁ। ବିଜୁ ଜନତା ଦଳ ଓଡ଼ିଶାର ନମ୍ବର ୱାନ୍ ଦଳ। ଲାଷ୍ଟ ଇଲେକ୍ସନରେ ଆମ ଅଧିକ ଭୋଟ ପାଇଛୁ। ଆମର ଭୋଟ ପରସେଣ୍ଟେଜ ମଧ୍ୟ ଅଧିକ।
ଏନଡିଏର ସରକାର ପ୍ରଶଂସା କରିଛନ୍ତି। ନିଜେ ପ୍ରଧାନମନ୍ତ୍ରୀଙ୍କ ଇକୋନୋମିକ କାଉନସିଲ ଓଡ଼ିଶାର ଆର୍ଥିକ ଶୃଙ୍ଖଳାକୁ ପସନ୍ଦ କରିଛନ୍ତି। ଆପଣ ଜାଣିଛନ୍ତି, ଦାରିଦ୍ର୍ୟକୁ ଉତ୍କଟ ପ୍ରହାର କରିବା ଠାରୁ ଆରମ୍ଭ କରି ହଉ, ସବୁ କ୍ଷେତ୍ରରେ ଯେଉଁ ଆମକୁ ଲାଭ ମିଳିଛି, ସୁଫଳ ମିଳିଛି, ତାକୁ ମଧ୍ୟ ଆମେ ବିରୋଧୀ ଦଳ ହିସାବରେ ଯଦି ଆମେ ଅଧିକ ସଂଖ୍ୟକ ଭୋଟ ପାଇଛେ, କିନ୍ତୁ ଯେଉଁ ଦାୟିତ୍ୱ ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ବାବୁ କହିଛନ୍ତି ଯେ ଆମେ ରେସ୍ପନ୍ସିବଲ ବିରୋଧୀ ଦଳ ହିସାବରେ ବିକାଶର ସେଇ ପାଖୁଡ଼ାକୁ ଆମେ ଖୋଲିବା ପାଇଁ ଦବୁ ନାହିଁ। ଖାଲି ନାମକରଣ ରଙ୍ଗ ବଦଳା ନୁହେଁ, ତାଙ୍କରି ଭାଷାରେ ଏ ଇତିହାସକୁ କେହି ବଦଳେଇ ପାରିବେନି, ଯେଉଁ ସଫଳତାର ଅନନ୍ୟ ଇତିହାସ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ବେଳେ ହେଇଛି। ଏବଂ ଯେଉଁ ନିର୍ଯାତନା, ଯେଉଁ ଅତ୍ୟାଚାର, ଯେଉଁ ଅବିଚାର, ତାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ତାକୁ ପଦଯାତ୍ରାଠୁ ଆରମ୍ଭ କରି ଆମ ସମସ୍ତ ଛାତ୍ର, ଯୁବକ, ମହିଳାଠୁ ଆରମ୍ଭ କରି ଏବଂ ଆମ ନେତୃମଣ୍ଡଳୀଙ୍କଠୁ ଆରମ୍ଭ କରି ସାଧାରଣଙ୍କ ଯାଏ, ଅଗଣିତ କର୍ମୀଙ୍କ ଯାଏଁ ଆମେ ସେଥିପାଇଁ କୃତଜ୍ଞତା ଜଣେଇବୁ।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କେହି ନୁହନ୍ତି, ଜାତିସଂଘ ତାଙ୍କୁ ପୁରସ୍କୃତ କରୁଛି। ଆଜି ସେଇ ପବିତ୍ର ଦିନରେ, ପୁଣ୍ୟାତ୍ମାଙ୍କ ଜନ୍ମତିଥିରେ ଆଜି ଆମର ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ଆମର ପ୍ରିୟ ନେତା। ମୋର ଅନୁରୋଧ, ଆଜି ହଜାର ହଜାର କର୍ମୀ, ହଜାର ହଜାର ନେତା ସାରା ଓଡ଼ିଶାରେ ଆଜି ଆପଣମାନେ ଦେଖିପାରୁଥିବେ, ସମସ୍ତେ ଅନଲାଇନରେ କନେକ୍ଟେଡ ଅଛନ୍ତି। 30ଟି ଯାକ ଜିଲ୍ଲାରେ ସମସ୍ତେ କନେକ୍ଟେଡ ଅଛନ୍ତି, ଏ ସଭ୍ୟ ସଂଗ୍ରହ ଅଭିଯାନ ଚଲେଇଛନ୍ତି। କୋଉ ଦଳ କିଭଳି ଭାବରେ ସରକାରୀ ବେସରକାରୀ ଲୋକଙ୍କୁ ପ୍ରତିଯୋଗିତା କରୁଛନ୍ତି ମେମ୍ବରସିପ କରିବା ପାଇଁ। ଆମେ ସେଥିରେ ବିଶ୍ୱାସ କରୁନା। ଏ କାମ, ସେବା, ତିତିକ୍ଷାରେ ବିଶ୍ୱାସ ଯେଉଁମାନଙ୍କର ରହିଛି, ସେ ହେଉଛି ବିଜୁ ଜନତା ଦଳକୁ ଭଲ ପାଇବା ମଣିଷ। ଆପଣମାନେ ସମସ୍ତେ ସଂକଳ୍ପିତ ହେଇକିରି ନିଷ୍ଠାପର ଭାବରେ ଏ କାର୍ଯ୍ୟକ୍ରମକୁ ଆପଣ ଆଜିଠାରୁ ଆରମ୍ଭ କରିବେ। ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣଙ୍କ ୱାର୍ଡରେ, ଆପଣଙ୍କ ବ୍ଲକରେ, ଆପଣଙ୍କ ମ୍ୟୁନିସିପାଲିଟିରେ, ଆପଣଙ୍କ କର୍ପୋରେସନରେ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି।